ଆମର କ'ଣ ଅଧିକାର ନାହିଁ ବଞ୍ଚିବାର? ଆମର କୁମ୍ଭକାରଡିହ ଗ୍ରାମ, ଥାନା ବାଣପୁର, ଜିଲ୍ଲା ଖୋର୍ଦ୍ଧା। ଆମକୁ ଆଗରୁ ଏକଘରିଆ କରିଥିଲେ 7 ବର୍ଷ, 2013ରୁ।
କିଏ କରିଥିଲେ ଆପଣ?
ପଙ୍କଜ ପ୍ରଧାନ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଶଙ୍କର ପଣ୍ଡା ଏକଘରିଆ କରିଥିଲେ। ଆଗରୁ ପିଲା ମାଡ଼ଗୋଡ଼ରେ ଏକଘରିଆ କରିଥିଲେ 7 ବର୍ଷ। ତାପରେ 2013ରୁ 19ରେ ଆମେ ମିଶିଲୁ। ଥାନାକୁ ଯାଇକି ଏକା କମ୍ପ୍ରମାଇଜ୍ ହେଇଛି, କାଗଜ ଅଛି। ଜୋରିମାନା ନେଲେ 5000। 5000, ହଁ। ଆସିଲା ପରେ ଗାଁକୁ କହିଲେ 5000 ଦିଅ, ଦେଲୁ। ଦେଲା ପରେ ଏବେ ଜୁଲାଇ ମାସରେ ଆମେ ଗୋଡ଼ି ବାଲି ଆଣିକି ଥୋଇଥିଲୁ ଘର କାମ କରିବୁ ବୋଲି, ତାଠୁ ଆଣିଲୁନୁ ଗୋଡ଼ି ବାଲି। ସେଇ ହିସାବରେ ସିଏ ବି ଆଗରୁ ଚାହୁଁନଥିଲା ଆମକୁ ମିଶାଇବା ପାଇଁ, ଛୋଟ ବଡ଼ ଲାଗୁଥିଲା ଆମ ସାଙ୍ଗରେ, ଆମେ ଶୁଣୁନଥିଲୁ। ତାପରେ ଜୁଲାଇ ମାସରୁ ଆମେ ବାଲି ଥୋଇଥିଲୁ, କହିଲା ବାଲି କାଢ଼ କହିକିରି ସେଇଠୁ ହିସାବ ଭାବରେ ଲାଗିଛି। ତାଠୁ ଆଣିଲୁନୁ ଗୋଡ଼ି ବାଲି ବୋଲି ଲାଗିକି ତା ବାର ଦିନ 6 ତାରିଖରେ ନେଲୁ ବାଲି ପାଇଁ, ଥାନାରେ କାଗଜ ଦେଲୁ। 7 ତାରିଖରେ ପଡ଼ିଶା ଘରକୁ ବତେଇଲା, ବାଡ଼ା ହେଲା। ସିଏ ବା ସୁନୀଲ ପଣ୍ଡା, ତା ପୁଅ ସୁଜିତ ପଣ୍ଡା, ତା ସ୍ତ୍ରୀ ଦୀପାଳି ପଣ୍ଡା ମୋତେ ବାଡ଼େଇଲେ, ମୁଣ୍ଡ ଫଟେଇଲେ। ମୁଁ ଥାନାକୁ ଗଲି ରକ୍ତ ଚୁଡ଼ୁବୁଡ଼ୁ ହେଇକି। ଗଲାକୁଣୁ ସିଏ କହୁଛନ୍ତି, ଆଇଏସ୍ଆରେ ଧର୍ମକୁ ଦେଖ, ଭଗବାନଙ୍କୁ ଡର, କେତେ ମିଛ କହୁଛ, ତମର କିଛି ହେଇନି। ଆଜ୍ଞା, ଯଦି ତାଙ୍କ ସ୍ତ୍ରୀଟା ଥାନ୍ତା, ତାଙ୍କ ଭଉଣୀଟା ଥାନ୍ତା ମୋ ଜାଗାରେ, ସିଏ ଏମିତି କହିଥାନ୍ତେ କି? କହିଲେ ସେଦିନ ଗୁଣ୍ଡିଚା ମୋତେ ବସେଇଲେ 10ଟା ରାତି ପର୍ଯ୍ୟନ୍ତ ସେଇଠି ବସେଇଲେ। ବସେଇକିରି ଏତା ମୋ ମୁଣ୍ଡ କହୁଛି, ମୋ ଦିହ କହୁଛି। ମୋ ସ୍ୱାମୀ ପୁରୀ ପଳେଇଥିଲେ, ଗୁଣ୍ଡିଚା ଦେଖିବାକୁ ନଥିଲେ। ଆପଣ ଏନକ୍ୱାରି କରିପାରନ୍ତି ମୁଁ ମିଛ କହୁଛି ସତ କହୁଛି। ତାପରେ ସିଏ କହୁଛନ୍ତି ସିଗ୍ନେଚର ତୁମେ କରିଛ, କମ୍ପ୍ରମାଇଜ୍ ହେଇଛି, କିନ୍ତୁ ମୁଁ କମ୍ପ୍ରମାଇଜ୍ କରିନି। ହେଲା, ସେଟାକୁ କେସ୍ କରିନାହାନ୍ତି, କାଳେ ପଙ୍କଜ ପ୍ରଧାନକୁ ବାନ୍ଧିବାକୁ ପଡ଼ିବ। ପଙ୍କଜ ପ୍ରଧାନ ପ୍ରେସିଡେଣ୍ଟ ଆମ ଗାଁର। ତାଠୁ ଗୋଡ଼ି ବାଲି ଆଣିଲିନି ବୋଲି ସିଏ ଏତିକ ଆମକୁ ହଇରାଣ କରୁଛି, କହୁଛି ତମ ଗାଁରେ ରଖେଇଦେବିନି।
ମାଡ଼ ମାରିଥିଲେ? କିଏ ମାଡ଼ ମାରିଥିଲେ?
ପରିସାର ଗଙ୍ଗାଧର ପଣ୍ଡାର ପୁଅ ତୁ ସୁନୀଲ ପଣ୍ଡା, ତା ପୁଅ ସୁଜିତ ପଣ୍ଡା।
କାହିଁକି ମାରିଥିଲେ? କେଉଁ ଉଦାହରଣ, କେଉଁ ଇସ୍ୟୁକୁ ନେଇ?
କାହିଁ ଇଏ ବତେ ବେଲେ ତା ଆଗ ଦିନ ବାଲି ବିଷୟରେ ଥାନାରୁ ଆଇଲୁ, ଆସି ଆମ ନାଁରେ କାଗଜ ଦେଲେ ଥାନାରେ, ଆମେ ତାଙ୍କ ନାଁରେ କାଗଜ ଦେଲୁ, ପଙ୍କଜ ପ୍ରଧାନ ନାଁରେ। ସିଏ ତାଙ୍କୁ ବତେଇକିରି ହିସାବ ଭାବ ହେଇକି ସିଏ ଆମକୁ ପ୍ଲାନ୍ କରିକି ଜଗିଛନ୍ତି ବାରିଆଡ଼େ, ମୁଁ ଜାଣିନି। ହେଲା, କହୁଛି ତମକୁ ଆମେ ଗାଁରେ ରଖେଇ ଦେବୁନୁ, ତମେ ଆମ ଗାଁରୁ ପଳ। ଆଗରୁ 7 ବର୍ଷ କହୁଥିଲା ଏମିତିକା, ଏବେ ବି କହୁଛି ତମେ ଗାଁରେ ରହିପାରିବ ନାହିଁ। ହେଲା, ଆମ ଖୁସିରେ ଆମେ ରହିପାରିବୁନୁ? ଆମର କ'ଣ ଅଧିକାର ନାହିଁ ରହିବାର? ହଁ, ସେଇ ହିସାବ ଭାବରେ ସିଏ ଏବେ ମୁଣ୍ଡ ଫଟେଇଲା 7 ତାରିଖ ଦିନ। ସେଇଟା କେସ୍ କରିବାର ନାହିଁ ଆଇଏସି ଗାଁ ବାଲା ତୁଲେ ସାମିଲ। ହଁ, କାଇପାର ଦେଇଛି, ରଖିଛି 7 ତାରିଖରେ। ହେଲେ ସେଇଟା ଇଏ ହେଇନି, ରେଜିଷ୍ଟ୍ରି ହେଇନି। କହିଲା ତମର କମ୍ପ୍ରମାଇଜ୍ ହେଇଛି, କାଳେ ବାନ୍ଧିବାର ପଡ଼ିବ ତାଙ୍କୁ।
ଆପଣ କମ୍ପ୍ରମାଇଜ କରିବା ପାଇଁ ରାଜି ହେଇଥିଲେ?
ନାଇଁ, ମୁଁ ଜାଣିନି। ମୋ ମୁଣ୍ଡ ଫାଟିଥିଲା, ମୋ ଦେହ ଭଲ ନଥିଲା, ଅସୁସ୍ଥ, ମୁଁ ଜାଣିନି ଏକାନେ। ମୋ ସ୍ୱାମୀ ନଥିଲେ, ମୋର କେହି ଯାଇନଥିଲେ, ମୁଁ ଏକୁଟିଆ। ସେଇଦିନ ଏକା କହୁଛନ୍ତି କମ୍ପ୍ରମାଇଜ୍ ହେଇଯାଇଛି ତମର, କିନ୍ତୁ ମୁଁ କରିନି କମ୍ପ୍ରମାଇଜ୍। ହେଲେ ସେ କେତେ ଟଙ୍କା ଗାଁ ବାଲାଠୁ ଆଇଏସି ଖାଇଛନ୍ତି, କେତେ ଲୋକଙ୍କୁ ଏମିତି ନିରୀହ ସରଳ ଲୋକଙ୍କୁ ହଇରାଣ କରୁଛନ୍ତି। ରାଜନୀତି ଲୋକ ଯୋଉଠି, ଟଙ୍କା ଯୋଉଠି।
ଆପଣଙ୍କ କଥାକୁ ଆପଣ ନ୍ୟାୟ ଦେଇପାରିଲେ ନାହିଁ, ଆପଣ କୌଣସି ରାଜନେତାଙ୍କ ପାଖକୁ ଯାଇଥିଲେ?
ନାଇଁ, ମୁଁ କାହା ରାଜନେତା ପାଖକୁ ଯାଇନି। SP ଅଫିସରେ ଅନଶନରେ ବସିଥିଲି ଦୁଇଥର, ଗୋଟେ ଅକ୍ଟୋବର ନଭେମ୍ବର 8ରେ ଆଉ ଏବେ ଡିସେମ୍ବର 8ରେ ନା କ'ଣ ବସିଥିଲୁ ଦୁଇଥର ଅନଶନରେ। କହିଲେ ବୁଝିବୁ ବୋଲି, ମୋ କଥା ବୁଝିଲେନି। ସେ ବାରମ୍ବାର ହଇରାଣ। ମନ୍ଦିରରେ ଠାକୁର ଭୋଗ ଖାଇଲେ, ମନ୍ଦିରକୁ ପୂଜା କରିବାକୁ ଗଲା କ'ଣ ମୋତେ ବାଡ଼େଇଲେ ଦାଣ୍ଡ ମଝିରେ। ପଙ୍କଜ ପ୍ରଧାନ, ତା ପୁଅ ସନ୍ତୋଷ ଜେନା, ତା ପୁତୁରା ଅଶୋକ ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ଡିବା ଲେଙ୍କା, ଇଏ ମୋଚିଆ ଲଙ୍କା, ଏମାନେ ସବୁ ତାଙ୍କର ମାନେ ପଙ୍କଜ ପ୍ରଧାନର ଏମାନେ ସବୁ ଇଏ ବଡ଼ି ମାନେ ତାର ଇଏ ଚେଲା।
କେଉଁ ଦିନ କେତେ ତାରିଖ?
ଏଇଟା 3 ତାରିଖ, ଅକ୍ଟୋବର 3 ତାରିଖ, ଅମାସିଆ, ମହାଳୟା ଅମାସିଆ ବାସି ଦିନ, ଯେଉଁ ଆଶ୍ୱିନ ମାସର।
ଆଜି ଆପଣ ଆସିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବସିଛନ୍ତି, କେଉଁ ଆଶା ନେଇକି ଆସିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ କି କୋଟି କୋଟି ନମସ୍କାର। ସିଏ ଆମକୁ ମୋତେ ନ୍ୟାୟ ଦେବେ ବୋଲି ମୁଁ ଆଶା କରିକି ଆସିକି ବସିଛି। ଯଦି ସିଏ ବୁଝିବେ ବୁଝିବେ, ନ ବୁଝିବେ ମୁଁ ଏଇଠି ମରିବି ସିନା, ମୁଁ ଆଉ ଗାଁକୁ ଯିବାର ନାହିଁ। କାହିଁକିନା ବରଷ ହେଲା ଆମକୁ ଯାହା ହଇରାଣ କଲେଣି ଆଉ କହନି। ଆମ ଘର ସାମ୍ନାରେ ପାଠାଘର, କ୍ଲବ ଘର, କ୍ଲବ ଘର ଭିତରେ ଟିଭି ଲଗେଇଛନ୍ତି, ଲାଇଟ୍ ଲଗେଇଛନ୍ତି, ସେ ଘର ଭିତରେ ମଦ ପିଉଛନ୍ତି, ସେ ଦୁଆରେ ଜୁଆ ଖେଳିକି ଆମ ଘର ସାମ୍ନାଟା, ମୁଁ ଘରୁ ବାହାରକୁ ବାହାରି ପାରୁନି। ଅଶ୍ଳୀଳ ଭାଷାରେ ଭାଷା କହିକି ମୋତେ ହଇରାଣ କରୁଛନ୍ତି। କହୁଛନ୍ତି ଘଇତା ମାଇପ ଦୁଇଟାକୁ ନ ଯିବ ଗାଁରୁ ମାରିଦେବୁ ଆମେ।
ଆମେ ଯଦି ମରିବୁ, ଆମର କିଛି ବି ମୋ ପିଲାମାନଙ୍କର କି ଆମର କ୍ଷତି ହେବ, IIC ଦାୟୀ, ପଙ୍କଜ ପ୍ରଧାନ ଦାୟୀ, ଶଙ୍କର ପଣ୍ଡା ଦାୟୀ, ପ୍ରେସିଡେଣ୍ଟ, ସେକ୍ରେଟାରୀ ହେଲା। ଆଉ ଅନଶନରେ ବସିଛୁ। ବାଲି ମୋର ଗୋଡ଼ି, ମୁଁ ଗରିବ ଲୋକ ଆଜ୍ଞା, କାମ କରିବି ବୋଲି ଆଣିକି ଥୋଇଥିଲି। ମୁଁ ଆସିଛି ଅନଶନକୁ SP ଅଫିସକି 8 ତାରିଖରେ। ମୋର ଗୋଡ଼ି, ବାଲି, ଇଟା ନେଇକି ଗୋଡ଼ି କିଲୋମିଟର ବାଟରେ କୁଢ଼େଇଛନ୍ତି। IIC Basumati madam ସବୁ ଆସିକି, ଗାୟତ୍ରୀ ମ୍ୟାଡ଼ାମ ଚେକ୍ କରିକି ଯାଇଛନ୍ତି। ହଁ, ନେଇକି କୁଢ଼େଇଛନ୍ତି। ମୋର 6 ଚକିଆ ଗାଡ଼ି, ମୋର 50,000 ଟଙ୍କାର ଗୋଡ଼ି, ବାଲି, ଇଟା ନେଇଯାଇଛନ୍ତି। ହେଲେ ଏମିତି ହିସାବ ଭାବରେ ଲାଗିଲେ ମୁଁ କେମିତି ଚଳିବି ଆଜ୍ଞା? ମୁଁ କେମିତି ରହିବୁ ଗାଁରେ? ଆମେ ଗରିବ ଲୋକ, ମଜୁରୀ ଟାଣିଲେ ଖାଉଛୁ, ଆମର କ'ଣ ଅଛି? ଆମକୁ ଏମିତି ପଙ୍କଜ ପ୍ରଧାନ ଏମିତି ଲାଗିଛି ଦୀର୍ଘ ଦିନରୁ ଆମ ସାଙ୍ଗରେ।
କ'ଣ କାରଣ ରହିଛି IIC ଆପଣଙ୍କ କଥାକୁ ଶୁଣୁନାହାନ୍ତି?
ନାଇଁ, କହୁଛନ୍ତି ମୁଁ କିଛି କରିପାରିବି ନାହିଁ। ହେଲେ ତମେ ନା, ଆପଣ ଯଦି ଚାକିରି ସରକାର ଦେଇଛନ୍ତି ଆମର
ଆପଣଙ୍କ ସହିତ ପକ୍ଷପାତ କରାଯାଉଛି ନା ଅଲଗା କିଛି କାରଣ ରହିଛି?
ନାଇଁ, ପକ୍ଷପାତିତା କରାଯାଉଛି। ଯେଉଁର ଯେଉଁଠି ରାଜନୀତି, ଯେଉଁଠି ପଇସା, ସେ ପଙ୍କଜ ପ୍ରଧାନ କହୁଛି ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ରାଜନୀତି ଲୋକ ଅଛନ୍ତି, ମୋର ତୁ କିଛି କରିପାରିବୁନୁ। ହେଲେ ଆମେ ନିରୀହ ସରଳ ଲୋକ ବୋଲି ଆମେ ମରିବୁ କି? ଆମର କ'ଣ ଅଧିକାର ନାହିଁ ବଞ୍ଚିବାର?
ଦେଇକି ବଡ଼ ମାଛ ପଇସା ତାଙ୍କୁ ଭୋଳ କରିଦେଉଛି ସେ ପଙ୍କଜ ପ୍ରଧାନ।
ହେଲା, ତାର ବଡ଼ ଗାଡ଼ି ଅଛି।
ବଡ଼ ଗାଡ଼ି ଅଛି, ବଡ଼ ମାଛ ତା ସବୁ ଦେଇକି ତାଙ୍କୁ ଭୋଳ।
ହେଲା, ରାଜନୀତି ଲୋକ ତାଙ୍କ ହାତରେ ଅଛି ପଙ୍କଜ ପ୍ରଧାନର। ହେଲା, IIC ଟଙ୍କା ପଇସା ଖାଇକି ନିରୀହ ସରଳ ଲୋକକୁ ହଇରାଣ କରୁଛି, ରାଜନୀତି ଲୋକଙ୍କୁ ସାହାଯ୍ୟ କରୁଛି, ଯାହା ପାଖରେ ଟଙ୍କା ଖାଉଛି ତାକୁ ସାହାଯ୍ୟ କରୁଛି। ହେଲେ ଆମେ ନିରୀହ ସରଳ ଲୋକ, ଆମକୁ ଖାଲି ମାନେ ହଇରାଣ। ବରଷ ହେଲା, ଜୁଲାଇ ମାସରୁ ଆଜି ଯାଇ କାନ୍ଦୁଣି କଲବଲ ହେଲାଣୁ। ଆମେ ଗାଁରେ ଚଳି ପାରୁନୁ, କହୁଛନ୍ତି ଗାଁରୁ ପଳ। ସେ IIC ତାଙ୍କ ତୁଲେ ସାଙ୍ଗ ହେଇଛନ୍ତି ପଙ୍କଜ ପ୍ରଧାନ ତୁଲେ।
ଧନ୍ୟବାଦ। ହେଲା।